ଦେବଗଡ଼ ସ୍ଥାନୀୟ ବନ ବିଭାଗ ସମ୍ମିଳନୀ କକ୍ଷଠାରେ ଦେବଗଡ଼ ବନ ବିଭାଗ ଆନୁକୂଲ୍ୟରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଛି। ଦେବଗଡ଼ ବନଖଣ୍ଡ ଅଧିକାରୀ ମକରଧ୍ୱନା ଜେରାସ ସଭାପତିତ୍ୱ ଆୟୋଜିତ ସଭାରେ ଦେବଗଡ଼ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ମୁଖ୍ୟ ଅତିଥି, ଆରକ୍ଷୀ ଅଧୀକ୍ଷକ ପ୍ରମୋଦ କୁମାର ପଣ୍ଡା, ବରିଷ୍ଠ ନାଗରିକ ପ୍ରଫୁଲ୍ଲ ମହାପାତ୍ର ଏବଂ ଲଳିତ ମୋହନ ସାହୁ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବିଶ୍ୱ ପରିବେଶ ଉପରେ ନିଜର ମତ ପୋଷଣ କରିଥିଲେ। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୁଣ୍ଡାପିଠାର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗଛ ନ ହାଣିବାର ଏବଂ ଜଙ୍ଗଲରେ ନିଆଁ ଲଗାଇବା, ପ୍ଲାଷ୍ଟିକ୍ ବ୍ୟବହାର ନ କରିବା, ପରିବେଶକୁ ସୁରକ୍ଷିତ ରଖିବା ଏବଂ ଗଛ ଲଗାଇବା ଉପରେ ନାଟକ ପରିବେଷଣ କରି ଲୋକମାନଙ୍କୁ ସଚେତନ କରି ବାର୍ତ୍ତା ପ୍ରେରଣ କରିଥିଲେ। ପରେ ପରେ ବନଖଣ୍ଡ ବିଭାଗ ତରଫରୁ ପୁରସ୍କାର ବିତରଣରେ ପ୍ରକୃତି ବନ୍ଧୁ ପୁରସ୍କାର ପୂର୍ଣ୍ଣଚନ୍ଦ୍ର ବେହେରା, ଦେବଗଡ଼ ବନାଞ୍ଚଳ ନିତ୍ୟାନନ୍ଦ ପ୍ରଧାନ, ବାରକୋଟ ବନାଞ୍ଚଳ ହାଡ଼ିବନ୍ଧୁ ମହନ୍ତ ଏବଂ ବନ ବିଭାଗର କର୍ମଚାରୀ ଭୀମସେନ ଶତପଥୀ, forest guard Bholeswar Sahu, Jashwant Das forester, Bhubaneswar Sahu forest guard Barkot, Rohit Kumar Nayak Pallahara, Bahan Behera forest guard, Manoj Dehury forest protection squad Deogarh, Papun Rana ପ୍ରମୁଖ ସହଯୋଗ କରିଥିଲେ।
କ'ଣ ଉଦ୍ଦେଶ୍ୟରେ?
ଦେଖନ୍ତୁ, ଆମେ ଆଜି ଆମର 5th ଜୁନ୍ର ଯେଉଁ ଆମର ୱାର୍ଲଡ ଏନଭାୟରନମେଣ୍ଟ ଡେ, ଆମର ଯେଉଁ ବିଶ୍ୱ ପରିବେଶ ଦିବସର ଆମେ ଆୟୋଜନ କରୁଥିଲୁ। ଏ ଅବସରରେ ଆମର ଜିଲ୍ଲାପାଳ, SP, PDDRDA, ସମସ୍ତ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର୍ସ, ଆମର VSS members, ଆମର ଯେଉଁ ଅଛି ପର୍ଟିକୁଲାରଲି SHG ମା ମାନେ ଯେଉଁମାନେ ଭଲ କାମ କରୁଛନ୍ତି, ଆମର ଫ୍ରଣ୍ଟ ଲାଇନ୍ ଫିଲ୍ଡ ଷ୍ଟାଫ୍ ସମସ୍ତେ ଉପସ୍ଥିତ ଥିଲେ। ଆମର ଯେଉଁ ଏ ବର୍ଷର ଯେଉଁ ଥିମ୍ ଅଛି ଆମର ୱାର୍ଲଡ ଏନଭାୟରନମେଣ୍ଟ ଡେର କି ବିଟ୍ ଦ ପ୍ଲାଷ୍ଟିକ୍ ପଲ୍ୟୁସନ୍, ସେଇ ବାବଦରେ ଟିକେ ଆମେ ଆଲୋଚନା କଲୁ। ସମସ୍ତେ ଆମର ଯେଉଁ ଉପସ୍ଥିତ ଥିଲେ ଲୋକ, ପାର୍ଟିସିପେଣ୍ଟକୁ ଟିକେ ଗାଇଡ଼ାନ୍ସ ଦେଲେ କେମିତି ଆମେ ଯେଉଁ ଅଛି ପ୍ଲାଷ୍ଟିକ୍ ପଲ୍ୟୁସନ୍କୁ ଆମେ କମେଇଦେବା, କେମିତି ଆମର ଯେଉଁ ଗଛ ସୃଷ୍ଟି ଅଛି ତାକୁ ବଢ଼ାଇକି ଆମର ଯେଉଁ ପରିବେଶ ଅଛି ତାକୁ କେମିତି ସୁନ୍ଦର କରିବା। ସେ ବାବଦରେ ଆମର ଗୋଟେ କୁଣ୍ଡାପିଠା ସ୍କୁଲ ତରଫରୁ ଆମର ଯେଉଁ ସେମାନେ ବି ଗୋଟେ ଷ୍ଟେଟ୍ ଲେଭେଲରେ ବି ପୁରସ୍କାର ପାଉଛନ୍ତି, ତାଙ୍କ ତରଫରୁ ଯେଉଁ ପିଲାମାନେ ଗୋଟେ ଭଲ ଗୋଟେ ସ୍କିଟ୍ ଆଉ ଆମର ଯେଉଁ ଆୱାରନେସ୍ ସଙ୍ଗ ପ୍ରସ୍ତୁତ କରୁଥିଲେ, ସେ ବି ବହୁତ
ସେହିପରି ତିଳେଇବଣି ବ୍ଲକ ଅନ୍ତର୍ଗତ ଧୋବିଲିପଦର ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 41ତମ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଚନ୍ଦ୍ରଶେଖର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ପ୍ରକୃତି ବନ୍ଧୁ ଚିନ୍ତାମଣି ଧଳ, ସମ୍ମାନିତ ଅତିଥି ଭାବରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ତୃପ୍ତିରାଣୀ ପ୍ରଧାନ ଏବଂ ଜୟନ୍ତୀ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ବିଶ୍ୱ ପରିବେଶ ଦିବସ 2023ର ବିଷୟବସ୍ତୁ "Beat Plastic Pollution, Ecosystem Restoration" ଉପରେ ମୁଖ୍ୟ ଅତିଥି ଆଲୋକପାତ କରିଥିଲେ। ପ୍ରଧାନ ଶିକ୍ଷକ ଏବଂ ସମ୍ମାନିତ ଅତିଥି ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦେଇଥିଲେ। ଦେବଗଡ଼ ଶିବାଶୀ ଶଙ୍କର, ଓଡ଼ିଶା ମୋବାଇଲ ଟିଭି।